50,000 ଟଙ୍କା? ଓ ଆଚ୍ଛା, ମୁଁ ମନା କଲି ନା, 50,000 ଟଙ୍କା ଦେଇ ହବନି। କଣ କହୁଛେ? 50,000 ନଦେଲେ ଚାକିରି ଛାଡ଼ିଦେବ। ସେ ନନସେନ୍ସ କୁହ, ଯେତେ ଶୀଘ୍ର ପାରୁଛି ଚାକିରି ଛାଡ଼ିଦଉ। କଣ ଭାବୁଛନ୍ତି ଏମାନେ? ଯେମିତି ଟଙ୍କାଟା ଗବ ଗଛର ଫଳ, ତୋଳିକି ଆଣିକି କାହା ହାତରେ ଧରେଇଦେବ। ନନସେନ୍ସ।
ଭାଉଜ, ନମସ୍କାର।
କିଏ ତମେ? ପରମିଶନ ନ ନେଇ କଲିଂ ବେଲ୍ ନ ମାରି ଘର ଭିତରକୁ ଆସିବା ପାଇଁ ତୁମେ ସାହସ କଲ କେମିତି? କୁଆଡ଼େ ଗଲା ସେ ଦରୁଆନ? ଯାହାକୁ ନାହିଁ ତା ଘର ଭିତରକୁ ପଠେଇ ଦଉଛି। ଦରୱାନ!
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆଉ କଣ ମହାପୁରୁଷ?
ମାନେ ମୁଁ
କଣ ମା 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 ମା? ସାଧାରଣ ଜ୍ଞାନ ନାହିଁ, ନ ପଚାରି ଘର ଭିତରକୁ ଆସିଛୁ, ପୁଣି କହୁଛୁ କଣ ମାନେ ମୁଁ ମୁଁ, ମୁଁ। ଆବେ କିଏ ତ?
ଥରୁଟିଏ ଦେଖା ହେଇଥିଲା ତ ଚିହ୍ନି ପାରୁନ? ମୁଁ ଆକାଶ, ତମ ସାନ ଦିଅର।
ଏ ନନସେନ୍ସ! ଆମ ଘର ଭିତରକୁ ଆସିବା ପାଇଁ ତୋର ସାହସ ହେଲା କେମିତି? ତୁ ଏଠି ପାଦ ଦେଇଛୁ ମାନେ ଏଠି ଗଙ୍ଗା ପାଣି ପକେଇ ଏଟାକୁ ପବିତ୍ର କରିବାକୁ ପଡିବ। କଣ ଗଲା ସେ ଚାକରାଣୀ?
ଭାଉଜ।
କଣ ଭାଉଜ? ନାଇଁ ନାଇଁ, କଣ ଭାଉଜ? ବାହାରଠୁ ଆମେ ବାହାର କହୁଛେ, କହିଲା କଣ ଭାଉଜ?
ଚାଲିଯିବି ତ
ଚାଲ।
ଚାଲିଯିବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକିଦିଅ, ମୁଁ ତା ସାଥିରେ କଥା ହେଇ ଚାଲିଯିବି। ତାକୁ ଦେଖା କରିବା ମୋର ନିହାତି ଦରକାର।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ସେମିତି କହୁନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଦରକାର।
ଏ ୟୁଜଲେସ୍, ତତେ କହିଲି ନା ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ଗୋଟେ ଭାଇ କି ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଲା ପରେ ଗୋଟେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ? ମୁଁ କିଏ?
ଜାଣିଛି, ତମେ ତାର ସ୍ତ୍ରୀ। ତମ ସାଙ୍ଗେ ତାର 2 ମାସ ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର।
ଏଇ! ଏମିତିରେ ବି ମୋ ମୁଡ୍ ଭଲ ନାହିଁ, ମୋ ମୁଡ୍ ଅଫ୍ ଅଛି। ଭଲ କହୁଛି ଏଠୁ ଯା, ନହେଲେ।
ନା, ମୁଁ ଯିବିନି। ମୋ ଭାଇକୁ ଦେଖା ଯିବି ନା।
ଯିବୁନି? ଯିବୁନି?
ନା, ମୁଁ ଯିବିନି।
ଯିବୁନି?
ନା।
କଣ କରିବି ଦେଖିବୁ।
କଣ କରିବ?
ଦେଖିବୁ।
କଣ କରିବ ତମେ?
ଦେଖିବୁ କଣ କରିବି। ବାହାରଠୁ ଆବେ ବାହାର ବେ।
ମୁଁ ଯିବିନି। ନା, ମୁଁ ମୋ ଭାଇକୁ ଦେଖା ଯିବିନି।
ଭାଇ, ଭାଇ କି ଦେଖା କରିବୁ? ଭାଇ।
ହେଇଲୋ, ମୋ ଭାଇ ଆସିଲାନି।
ତୁ ଏଠି କାହିଁକି ଆସିଛୁ? ତମେ ମାନେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ।
ଭାଇ? ମୁଁ କାହାର ଭାଇ ନୁହେଁ କି ମୋର କେହି ଭାଇ ପାଇନାହାନ୍ତି। ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଭାଇ, ଏ ସମୟରେ ତୁ ଅନ୍ତତଃ କେତେ ନିଷ୍ଠୁର ହଅନା ରେ।
ଏ ହ୍ୟାଲୋ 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 ହ୍ୟାଲୋ, ଏଇନା ହାଲୋଜିନି ଭଳିଆ ଖାଲି ଦାଉ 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 ହେଇକି ଜଳୁଥିଲୁ, ଏବେ ସାଙ୍ଗେ ସାଙ୍ଗେ ଭାଇକି ଦେଖିଲୁ ବାଲିଲାଇଟ୍ ଭଳିଆ ଦୁଃଖ ଦୁଃଖ ହେଇଗଲୁ। ରାଜା, ଏ ଛୋଟ ଭିକାରୀ ମାନଙ୍କୁ ଗୋଟେ ଲେସନ ଦେବାକୁ ହେଲେ ତମେ ଗୋଟେ କାମ କରିବ, ଦିନେ ଏମାନଙ୍କୁ ଡାକି ତମେ ଏମାନଙ୍କୁ ଜିଅନ୍ତା ସୁଧି ହେଇଯିବ। ତା ନହେଲେ ଏ ଛୋଟ ଭିକାରୀ ମାନେ ଆମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ।
ସେମିତିରେ ବି ଛୋଟ ଲୋକମାନଙ୍କର ମରିବା ବଞ୍ଚିବା ସମାନ ହେଇଗଲାଣି ଲୋ ଭାଇ। ଯୋଉଦିନ ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଆସିଲୁ, ଆମ ମନ୍ଦିର ସମାନ ଘରଟା ମଶାଣି ପାଲଟି ଯାଇଛି। ପିଲାଦିନୁ ଯୋଉ ବୋଉକୁ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ବୋଉ ଭଳିଆ ଦେଖାଗଲାଣି। ଯୋଉ ଭାଇଟା ଢୋଲକୁ ପାହାଡ଼ ପିଟିଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ବର ଗଛ ଉପରୁ ଚଢେଇ ମାନେ ଉଡ଼ି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଠା ଚୋପ କାଠିଟାକୁ ଟାଣ କରି ଧରି ପାରୁନି।
ମନୀଷା, ଦରୱାନକୁ କହି ଏଇଟାକୁ ଏଠୁ ଧକ୍କା ମାରି ବାହାର କରିଦିଅ।
ଏ ଗରିବ ପିଲାଟା ଉପରେ ଏତେ ଦୟା କଣ ହେଲା ଭାଇ? ମୁଁ ଆପେ ଆପେ ଚାଲିଯିବି। ହେଲେ ଭାଇ, ଏଠୁ ଅଧା ଯିଏ ମୁଁ ଖାଲି ହାତରେ ଚାଲିଯାଏ। ସତ କହୁଛୁ ଭାଇ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ସମସ୍ତେ ମରିଯିବୁ।
ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି?
ଏ ଭାଇ, ତୁ ମୋ କଥା ଶୁଣୁନୁ କାହିଁକି?
ତୁ ମୋ କଥା ବୁଝୁନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଜାଣେ ରେ ଭାଇ। ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ।
ଏତେ ସ୍ୱାର୍ଥପର ହେଇଯାନା ରେ ଭାଇ। ତୋର ଯଦି ସ୍ୱାର୍ଥପରତା ଦେଖିଲେ ବଡ଼ ଜଳୁଥିବା ତିନି ଠାକୁର ମାନେ ଅନୁତାପ ନିଆଁରେ ଜଳିବେନି ରେ ଭାଇ। ବଡ଼ ଦେଉଳ ଛାଡି ବଡ଼ ଦାଣ୍ଡକୁ ଚାଲି ଆସିବେ।
ଏଇ, କଣ କହିଲୁ ବେ? ରଜତ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ଏଇଟା ସ୍ୱାର୍ଥପୂର୍ଣ୍ଣ ହେଇଗଲେ ଏଇଟା ପାଇଁ ଯୋଉମାନେ ସର୍ବସ୍ୱ ସରିଗଲା, ଯାହାର ଘର ନିଲାମ ହବ, ସେ ସେମାନଙ୍କ କଥା ବୁଝୁନି ଯେତେବେଳେ, ଏଇଟା ସ୍ୱାର୍ଥପୂର୍ଣ୍ଣ ଗୋଟେ ବେଇମାନ।
ଆଚ୍ଛା, ତୋର ଯଦି ଏତେ ସ୍ୱାଭିମାନ ଅଛି ତାହେଲେ ଅନ୍ୟ ପାଖରେ ହାତ ପତେଇବା କଥା ନୁହେଁ ନା?
ଟଙ୍କାଟା ନିହାତି ଦରକାର ଭାଉଜ।
ଓ ରିଏଲି? ଟଙ୍କାଟା ନିହାତି ଦରକାର? ତାହେଲେ ଗୋଟେ କାମ କରୁନୁ, ଘରେ ତ ତୋର ଗୋଟେ ସୁନ୍ଦରୀ ଭଉଣୀଟା ଅଛି, ତାକୁ ନେଇ ବେଶ୍ୟା ପୁରା ବିକ୍ରି କରିଦଉନୁ।
ଭାଉଜ! ଏ ଭାଇ, ଦେଖୁଛୁ, ଦେଖୁଛୁ ଭାଉଜ କେମିତି କହୁଛନ୍ତି, ଦେଖୁଛୁ? ସମସ୍ତେ ମାର। ଏ ଭାଇ, ତୁ ବି ମାର, ହେଲେ ମତେ ସାହାଯ୍ୟ କଲ ଭାଇ। ହେଇ, ମନେ ପକେଇଲୁ? ଏ ଭାଇ, ମନେ ପକା, ସେଇ ଘରଟା ନିଲାମ ହବ ଯୋଉ ଘରଟା ତ ଏନ୍ତୁଡ଼ି ସାଙ୍ଗରେ ଥିଲା। ମନେ ପକା ଭାଇ, ସେଇ ଘର ଅଗଣାରେ ବୋଉର ହାତ ଧରି ତୁ ବାଟ ଚାଲିବା ଶିଖିଥିଲୁ। ଏ ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘର ଡିବିରି ଆଲୋରେ ବସି ତୁ ପାଠ ପଢି ଡାକ୍ତର ହେଇଛୁ, ଡାକ୍ତର। ଭାଇ।
ଏଇଟା ଏଠୁ ଏମିତି ଯିବନି, ଏଇଟାକୁ ମର୍ଡର ଦରକାର। ଆବେ ଏଠୁ ବାହାର।
ନାଇଁ ଭାଉଜ, ଟଙ୍କା ଦିଅ ଭାଉଜ।
ଟଙ୍କା ଦରକାର?
ଟଙ୍କା ଦିଅ ଭାଉଜ।
ବାହାର ଏଠୁ। ଆବେ ବାହାର କହୁଛି। ଆବେ ଯା ଏଠୁ, ଯା କହୁଛି।
ଟଙ୍କା।
ଟଙ୍କା ନେବୁ?
ଭାଉଜ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଏଇ, ମୋ ଗୋଡ଼ ଛାଡ଼। ଆବେ ମୋ ଗୋଡ଼ ଛାଡ଼। ମୋ ଡାକ ଦେଖିଲେ ମତେ ଗୋବର ପାଣି ପିଇବାକୁ ପଡିବ। ଆବେ ଛାଡ଼ ବେ, ମୁଁ ଗୋବର ପାଣି ପିଇ ପାରିବିନି। ଆବେ ଛାଡ଼ ମୋ ଗୋଡ଼, ଆବେ ଛାଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମୋ ଭାଇ ପାଖରେ ଦିନରେ ଯେତେ ଥର ବସୁଛ, ଦେହକୁ ଦେହ ଘଷୁଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ଯେତେ ଶୀଘ୍ର ପାରୁଛ ଏ ଛୋଟ ଲୋକ ଭିକାରୀକୁ ଏଠୁ ବାହାର କରିବା ପାଇଁ ଚେଷ୍ଟା କର, ତା ନହେଲେ ତା ସହିତ ମୁଁ ତୁମକୁ ବି ମାରିଦେବି।
ଭାଇ, ଟଙ୍କା ଦେ ଭାଇ।
କଣ କହିଲୁ?
ଘର ନିଲାମ ହେଇଯିବ ଭାଇ।
ତ ବହୁତ ବଡ ବଡ କଥା କହୁଛୁ।
ଭାଇ,
ବହୁତ ବଡ ବଡ କଥା କହୁଛୁ।
ଭାଇ। ଦେଖ, ଦେଖ ଦୁନିଆ ବାଲା ଦେଖ, ନୀଳରଙ୍ଗର ରଙ୍ଗି ଯାଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ସେତେବେଳକୁ ଶୃଗାଳ ଛୁଆଟା ନିଶ୍ଚୟ ରଖିବ। ହୁକ୍କା! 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 ଆଉ ଠିକ ସେତିକି ବେଳେ ତତେ ଯୋଉମାନେ ରାଜାର ଆସନ କରି ପୂଜା କରୁଛନ୍ତି, ତତେ କାମୁଡ଼ିବାକୁ ଗୋଡ଼ାଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ତତେ ବଞ୍ଚେଇବେ ଭାଇ, ଏଇ ଶୃଗାଳ ମାନେ ତତେ ବଞ୍ଚେଇବେ। ଖାଲି ଦୁଃଖ ଏତିକି, ତୋ ବଡ ଭାଇ ଶଙ୍କରା ନାୟକଟା ବଞ୍ଚିଥିବ ନା ନାହିଁ ମୁଁ ଜାଣିନି, ତୋର ସାନ ଭାଇଟା ତୋ ପାଖରେ ଥିବ ନା ନାହିଁ ମୁଁ ଜାଣିନି। ଏ ଭାଇ, ସତ ପାଇଁ କହୁଥିଲ ଭାଇ, କାଲି ସକାଳେ ଡେଙ୍ଗୁରା ବାଲା ସେ ଡେଙ୍ଗୁରା ବଜେଇବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କର ନାୟକର ଘର ନିଲାମ ହବାକୁ ଯାଉଛି।
କହ ଭାଇ, କହ। ଆମ ଘରକୁ ଆଉ ହେଇଯିବ। ତୋର ଅବୁଝା ଆଖିର ଅବୁଝା ଲୁହ ତୋର ଦାମିକା ପଲଙ୍କର ଦାମିକା ଗଦି କଣ ଶୋଷି ନେଇପାରିବ?
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳ 9 ଘଟିକା ସମୟରେ ଶଙ୍କର ନାୟକଙ୍କ ଘର ନିଲାମ ହେବାକୁ ଯାଉଛି। ଯେଉଁମାନେ ନିଲାମ କାର୍ଯ୍ୟରେ ଭାଗ ନେବେ, ସେମାନେ ମଧୁପୁର ଗାଁର ଶଙ୍କର ନାୟକ ଘର ସାମ୍ନାରେ ହାଜର ହେବେ।
କହ ଭାଇ, ଆମ ଘରକୁ ଆଉ କିଏ ନେଇଯିବ? ତୁ ଧୈର୍ଯ୍ୟ ଧରିପାରିବୁ? ତୋ ଛାତି କଣ ସହିପାରିବ? କହ ଭାଇ, କହ।
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସମ୍ପର୍କରେ ବେଳେ ଫାଟ ପଡ଼ିଯାଏ ସେମିତି।
ବସନ୍ତୁ, ଏଇଠି ବସନ୍ତୁ। କଣ ହେଇଥାନ୍ତା ଏଇନା? ଭାଗ୍ୟ ଭଲ ବଞ୍ଚିଗଲେ। ସାମାନ୍ୟ ଏପାଖ ସେପାଖ ହେଇଥିଲେ ଜୀବନଟା ଚାଲିଯାଏ।
ମାନେ?
କଣ ମାନେ ମାନେ ହଉଛନ୍ତି? ରାସ୍ତା କଡ଼େ କଣ ଲେଖା ହେଇଛି ପଢିନାହାନ୍ତି ବୋଧେ। ଆରେ ବାବା, ରକ୍ତ ଦେବାର ଅତୀତ ଯେ ଡାକ୍ତରଖାନା ଦିଅ, ହେଲେ ରାସ୍ତା ମଝିରେ ନୁହଁ। ଏ ମା, ଆପଣଙ୍କ ମୁଣ୍ଡ ତ ଫାଟି ଯାଇଛି।
ନାଇଁ ନାଇଁ, ମୋର କିଛି ନାହିଁ।
କଣ କିଛି ନାହିଁ? ରୁହନ୍ତୁ ଆପଣ। ଛିଲୋ, କି ଗନ୍ଧ! ତମେ ମଦ ପିଇଛ? ଓ, ଏଥର ବୁଝିଗଲି, ତମେ ରାସ୍ତା ମଝିରେ ଗାଡି ଚଲାଉନଥିଲ। ଏସବୁ ହଉଛି ମଦର କମାଲ। କଣ ଆସ୍କା ପୁଟି ପିଇଛ ଟି?
Oh, stop it!
ଇସ୍, ମା ଡାଲାରେ। ହାଇଆ ବାବୁ, 6 ଫୁଟିଆ ଟୋକାଟା ହେଇଛ, ଯାତ୍ରା ପାର୍ଟି ହିରୋ ଭଳିଆ ଲାଗୁଛ। ଯଦି କୋଉଠି ଚାକିରି ବାକିରି ମିଳିନି, ତାହେଲେ କୋଉ ଯାତ୍ରା ପାର୍ଟି ପଳଉନ। ମୁଁ ଶୁଣିଛି ସେଠି ବୁଢା ହିରୋ ମାନେ ଲକ୍ଷ ଲକ୍ଷ ଦରମା ପାଉଛନ୍ତି।
ସେଇ ମୁହଁ, ସେଇ ଚେହେରା, ତମ ନାଁ ସୋନା ନା?
ହଁ, ସୋନା? ସୋନା କି? ଓ, ନିଶାଟା ଏବେ ବି କମିନି ବୋଧେ।
ନାଇଁ ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି। ଆଉ ତାହେଲେ ତମେ?
ମୁଁ ଜାଣେ, ନିଶା ହେଲେ ସବୁ ଝିଅ ପୁଅମାନଙ୍କୁ ପ୍ରେମିକା ପ୍ରେମିକା ଲାଗନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲେ ବାବୁ, ଆପଣ ପ୍ରେମରେ ଫେଲୁଅର ହେଇଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
ୟସ୍। ନା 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 ନା।
ଯଦି ନୁହଁ ଠିକ ଅଛି, ଯଦି ମତେ ମିଛ କହୁଛନ୍ତି ତାହେଲେ ଗୋଟେ କଥା ମନେ ରଖିଥିବେ ବାବୁ, ମଦ ପିଇଲେ କେବେ କାହାକୁ ଭୁଲି ହୁଏ ନା, କି ବାଟରୁ ଅବାଟରୁ ଚାଲି ଯାଇଥିବା ମଣିଷଟା କେବେ ବି ପାଖକୁ ଫେରି ଆସେ ନା।
ତାହେଲେ ତମେ କଣ ମୋ ସୋନା ନୁହଁ?
ପୁରୁଣା ପ୍ରେମକୁ ଫେରେଇ ଆଣିବା ପାଇଁ ମଦ ନୁହେଁ ବାବୁ, ତପସ୍ୟା କରିବା ଦରକାର, କେବଳ ତପସ୍ୟା।
ନା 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 ନା, ଇଏ ମୋ ସୋନା ନୁହଁ। ଇଏ ଯଦି ମୋ ସୋନା ହେଇଥାନ୍ତା, ସେ କଣ ମତେ ଚିହ୍ନି ନ ପାରି ଚାଲି ଯାଇଥାନ୍ତା? ତା ରୁଦ୍ରକୁ ସେ ଚିହ୍ନି ପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ସେ ଏମିତି ଦେଖି ନ ଚିହ୍ନିବା ପରି ଚାଲି ଯାଇଥାନ୍ତା? ହେଲେ ଏ ଝିଅ ତ ଠିକ ସେଇ କଥା କହୁଛି, ଯୋଉ କଥା ମୋ ସୋନା କହୁଥିଲା।
ଇସ୍, ମା ଡାଲାରେ।
କାହିଁକି କେଜାଣି ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ମତେ ଖୁବ ଶୀଘ୍ର ମିଳିଯିବ। କାହିଁକି ନା ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଚିର ସ୍ୱର ଭିତରେ ମତେ ଶୁଭି ଯାଉଛି ତମର ସେଇ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତମ କଥା ଭିତର ମତେ ପାଗଳ କରିଦେଉଥିବା ସେଇ ରାଗିଣୀ। ତମେ ମତେ ଛୁଇଁ ଦେଇ ଚାଲିଗଲନି ଯେ ଲକ୍ଷେ ବର୍ଷର ତପସ୍ୟାକୁ ମୋର ଆହୁରି ବଢେଇ ଦେଲ। ଆସ, ଏ ଛାଇ ଆଲୁଅର ଖେଳ ଭିତରୁ ମତେ ମୁକ୍ତି ଦିଅ ସୋନା। ଆରେ ଆସ ସୋନା, ଆରେ ଆସ।
ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।